କହିବି ଶୁଣନ୍ତୁ, ତା ହାତରେ ଗୋଟେ ବୃହତ୍ ଖଡ଼୍ଗ ଦତ୍ତ ହେଲା। ପ୍ରଭୁ ହିଁ ଦିଅନ୍ତି, ପ୍ରଭୁ ଛଡ଼ା କେହି ତାଙ୍କୁ କ୍ଷମତା ଦେବେ ନାହିଁ। ତାଙ୍କ ଇଚ୍ଛା ସଫଳ ହେବା ପାଇଁ ପ୍ରଭୁ ଶୟତାନ ହାତରେ କ୍ଷମତା ସମର୍ପଣ କରନ୍ତି। ତାଙ୍କ ଇଚ୍ଛା ସଫଳ କରିବା ପାଇଁ, ସେ ସାଉଲଙ୍କୁ ଶାସ୍ତି ଦେବା ପାଇଁ ଇଚ୍ଛା କରିଥିବାରୁ ମନ୍ଦ ଆତ୍ମାକୁ ସମର୍ପଣ, ତୁ ଯାଇକି ତାଙ୍କୁ ଅସ୍ଥିର କରିଦେ, ଘାଣ୍ଟି ଦେ, ଯାହାଦ୍ୱାରା ଧୀରେ ଧୀରେ ସେ ବିନାଶ ପ୍ରାପ୍ତ ହବ। ପ୍ରଭୁ ଇଚ୍ଛା କରିବା ଦ୍ୱାରା ଏଇଟା ହୁଏ। ତେଣୁ ଖଡ଼୍ଗକୁ ମଧ୍ୟ ପ୍ରଭୁ ଆଜ୍ଞା ଦେବେ, ଖଡ଼୍ଗଧାରୀକୁ ମଧ୍ୟ ପ୍ରଭୁ ଆଜ୍ଞା ଦେବେ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଖଣ୍ଡା କେତେ ପ୍ରକାର ଅଛି, କାହାର କାହାର ଆମ ପ୍ରସଙ୍ଗ ସହିତ କୋଉ ଖଣ୍ଡାର ସମ୍ପର୍କ ଅଛି ତାହା ମୁଁ କହିବି ଆପଣଙ୍କୁ। ପ୍ରଥମ କଥା ହେଉଛି ପରମେଶ୍ୱରଙ୍କ ଖଡ଼୍ଗ। ଦି ପ୍ରକାର କାମ କରିବ ପରମେଶ୍ୱରଙ୍କ ଖଡ଼୍ଗ। ଗୋଟେ କାମ କରିବ ଶତ୍ରୁ ବିରୁଦ୍ଧରେ, ଆଉ ଗୋଟେ କାମ କରିବ ଧାର୍ମିକର ସପକ୍ଷରେ। ଅଛି ଖଣ୍ଡା, କିନ୍ତୁ ଧାର୍ମିକ ମାନଙ୍କ ପାଇଁ ପରମେଶ୍ୱର ଖଣ୍ଡା ରଖିଛନ୍ତି, ସେମାନେ ବ୍ୟବହାର କରିବେ। ଏଇ ବ୍ୟବହାର ଖଣ୍ଡା। ଆଉ ଗୋଟେ ଖଣ୍ଡା ଅଛି ଦୁଷ୍ଟ ପ୍ରତିକୂଳରେ। ଦୁଷ୍ଟ ପ୍ରତିକୂଳର ଖଣ୍ଡାକୁ ଶୁଣନ୍ତୁ, ଗୀତ ସଂହିତା 7 ପର୍ବର 12-13। ଯଦି କେହି ଫେରିବ ନାହିଁ, କି ପାର ଫେରୁ ପାପ ଜାଣିବେ, ଯଦି କେ ଫେରିବ ନାହିଁ, ବାକ୍ୟ ଶୁଣି ପରମେଶ୍ୱର ଖଣ୍ଡା ରେଡି କରିବେ ତା ପାଇଁ। 7ର 12-13।
ଯେବେ କୌଣସି ମନୁଷ୍ୟ ନ ଫେରିବ,
ଯେବେ କୌଣସି ମନୁଷ୍ୟ ନ ଫେରିବ,
ତେବେ ସେ ଆପଣା ଖଡ଼୍ଗ ଶାଣିତ କରିବେ।
ଖଡ଼୍ଗ ଶାଣିତ କରିବେ।
ସେ ଆପଣା ଧନ ଜ୍ୱାଇଁ ପ୍ରସ୍ତୁତ କରିଅଛନ୍ତି।
Thank you. ଯଦି କିଏ ଫେରିବ ନାହିଁ, ଯଦି କିଏ ମନ ପରିବର୍ତ୍ତନ କରିବ ନାହିଁ, ନିଜର ପାପ ବୁଝିବ ନାହିଁ, ଫେରିବ ନାହିଁ, ଅନୁତାପ କରିବ ନାହିଁ, ପରମେଶ୍ୱର ଖଣ୍ଡାକୁ ଶାଣିତ କରିବେ। ଏ ଖଣ୍ଡା ଦୁଷ୍ଟ ପ୍ରତିକୂଳରେ। ଆଉ ଗୋଟେ ପରମେଶ୍ୱରଙ୍କର ଖଣ୍ଡା ଅଛି ଧାର୍ମିକଙ୍କ ପାଇଁ। ଧାର୍ମିକ ମାନେ ତାହା ବ୍ୟବହାର କରିବେ। ଏଫିସୀ 6 ପର୍ବର 16-17।
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ବେଶ, ଈଶ୍ୱରଙ୍କ ବାକ୍ୟ ଅଛି, ପରମେଶ୍ୱରଙ୍କର ଆଉ ଗୋଟେ ଖଣ୍ଡା, ତାକୁ ଧାର୍ମିକ ମାନେ ଧାରଣ କରିବେ। କିନ୍ତୁ ଆଉ ଗୋଟେ ଖଣ୍ଡା ଦୁଷ୍ଟମାନଙ୍କ ନିମନ୍ତେ ହିଁ ଅଛି। ସଂକ୍ଷିପ୍ତ, ଦୁଷ୍ଟମାନଙ୍କ ନିମନ୍ତେ ଗୋଟେ ଖଣ୍ଡା ଅଛି, ଆଉ ଧାର୍ମିକମାନଙ୍କ ନିମନ୍ତେ ଗୋଟେ ଖଣ୍ଡା ଅଛି, ଯାହାକୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱିଧାର ନାଇଁ, ଭୁଲ ଉତ୍ତର ଦେଲେ। ଦ୍ୱିଧାର
ଠାରୁ ତୀକ୍ଷ୍ଣତର।
ଖଡ଼୍ଗ ଠାରୁ, ଦ୍ୱିଧାର ଖଡ଼୍ଗ ଅଲଗା ଠାରୁ ତୀକ୍ଷ୍ଣ, ସେଇଟା ଧରିବାକୁ ପଡ଼ିବ ପରମେଶ୍ୱରଙ୍କ ଲୋକ। କୋଉ କାରଣରୁ ମୁଁ କହିବି ଆପଣଙ୍କୁ, ସେଇ ପରମେଶ୍ୱରଙ୍କର ବାକ୍ୟର ଖଡ଼୍ଗକୁ ଧାରଣ କରିବାର ଅଛି। 149 ଗୀତ ସଂହିତାର 6 ପଦରୁ ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ।
ସେଟା 49 ବୋଲି କହିଲେ, ତମେ 39 ପଢୁଛ।
ପୁଣି ସେମାନଙ୍କ ହସ୍ତରେ ଦ୍ୱିଧାର ଖଡ଼୍ଗ ଥାଉ ଥାଉ, ଦ୍ୱିଧାର ଖଡ଼୍ଗ ଥାଉ।
ଥାଉ ଥାଉ ଥାଉ, ବସ୍। ଯାଜକମାନଙ୍କ ହାତରେ ଦ୍ୱିବିଧ ଖଡ଼୍ଗ ଥାଉ। ପ୍ରିୟ ଭାଇ ଭଉଣୀମାନେ, ତାର ଅର୍ଥ ବାଇବଲ ଧରିବା ଅଛି ତାହା କେବଳ ନୁହଁ, ଆର ଶକ୍ତି ଆପଣଙ୍କ ପାଖରେ ରହିବାର ଅଛି, ୟାର ପରାକ୍ରମ ରହିବାର ଅଛି। ତେଣୁ ପରମେଶ୍ୱରଙ୍କର ବାକ୍ୟର ଖଡ଼୍ଗ, ଆତ୍ମାଙ୍କ ଖଡ଼୍ଗ ଆପଣଙ୍କ ହାତରେ ଥାଉ। କଣ ପାଇଁ? ବହୁତ କାମ ଅଛି। ଗୋଟେ କାମ କହିବି, ହୋଶେୟ ପୁସ୍ତକ 6 ପର୍ବର 5 ପଦ।
ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ଏଥିପାଇଁ ଆମ୍ଭେ ଭବିଷ୍ୟତ ବକ୍ତାଗଣ ଦ୍ୱାରା
ଏଥିପାଇଁ ଆମ୍ଭେ ଭବିଷ୍ୟତ ବକ୍ତୃଗଣ ଦ୍ୱାରା
ସେମାନଙ୍କୁ ଛେଦନ କରିଅଛୁ।
ସେମାନଙ୍କୁ ଛେଦନ କରିଅଛୁ।
ଆମ୍ଭେ ଆପଣା ମୁଖ ନିର୍ଗତ ବାକ୍ୟ ଦ୍ୱାରା ସେମାନଙ୍କୁ ବଧ କରିଅଛୁ।
ବାସ୍, ପରମେଶ୍ୱରଙ୍କ ଲୋକଙ୍କର ମୁଖ ନିର୍ଗତ ବାକ୍ୟ ଖଣ୍ଡା ତାହା ଅନ୍ୟମାନଙ୍କୁ ଛେଦନ କରିବେ। ତେଣୁ ପରମେଶ୍ୱରଙ୍କର ଖଣ୍ଡା ଆମ ପ୍ରସଙ୍ଗ ସହିତ ସମାନ ନୁହଁ। ଶୁଣନ୍ତୁ, କହିବି ମୁଁ ଆପଣଙ୍କୁ, ଆଉ ଗୋଟେ ଖଣ୍ଡା ହେଉଛି ଶତ୍ରୁର ଖଣ୍ଡା। ଶତ୍ରୁର ଖଣ୍ଡା ମାନେ ପ୍ରଥମ ଶତ୍ରୁ ହେଉଛି ଫାରୋ। ଯାତ୍ରା 18 ପର୍ବର 4। ଶତ୍ରୁର ଖଣ୍ଡାରୁ, ଶତ୍ରୁ ହାତରେ ଖଣ୍ଡା ଅଛି, କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା କରିବେ।
ପୁଣି ଅନ୍ୟର ନାମ ଇଲିଏସର, ପରମେଶ୍ୱର ଉପକାରୀ, କାରଣ ସେ କହିଥିଲେ, ମୋ ପିତାଙ୍କ ପରମେଶ୍ୱର ମୋର ଉପକାରୀ ହୋଇ ଫାରୋଙ୍କର
ଶୁଣ, ପରମେଶ୍ୱର କହି ନା, କାରଣ ସେ କହିଥିଲେ ନା କଣ?
କହିଥିଲେ, କାରଣ ସେ କହିଥିଲେ, ମୋ ପିତାଙ୍କ ପରମେଶ୍ୱର ମୋର ଉପକାରୀ ହୋଇ ଫାରୋଙ୍କର ଖଡ୍ଗରୁ ମୋତେ ଉଦ୍ଧାର କଲେ।
ବାସ୍, ଫାରୋର ଖଣ୍ଡା, ପରମେଶ୍ୱରଙ୍କର ଖଣ୍ଡା। ପ୍ରିୟ ଭାଇ ଭଉଣୀମାନେ, ଫାରୋର ଖଣ୍ଡା ଜାଣି ରଖନ୍ତୁ, ପରମେଶ୍ୱରଙ୍କ ଖଣ୍ଡା ବ୍ୟତୀତ ଅନ୍ୟ ଯେତିକି ଖଣ୍ଡା ଅଛି, ଶତ୍ରୁର ଖଣ୍ଡା, ସେ ସବୁ ଆମ ପ୍ରସଙ୍ଗରେ ଲାଗୁ ହେବ। ଆଉ ମୁଁ କହିବି ଆପଣଙ୍କୁ କଣ କଣ ପ୍ରକୃତ ପ୍ରସଙ୍ଗର ଖଣ୍ଡା କାହାକୁ ବୁଝାଏ। ଖଣ୍ଡାର ଅର୍ଥ ଟିକେ କହୁଛି ଶୁଣନ୍ତୁ। ଖଣ୍ଡା ହଉଛି ସବୁବେଳେ ଦାଢୁଆ ରହିବ, ଦାଢୁଆ। ଶୁଣନ୍ତୁ, 89 ଗୀତ ସଂହିତାର 43। ଖଣ୍ଡାର ଦାଢ଼, ଖଣ୍ଡାର ଧାର, ଧାର ରହିବ ତାହା, ତୀକ୍ଷ୍ଣ ରହିବ ତାହା ସବୁବେଳ ପାଇଁ। ତେଣୁ ଖଣ୍ଡାରୁ ସାବଧାନ ହେବା ନିହାତି ଦରକାର ମୋତେ ଆପଣଙ୍କୁ।
ହଁ, ତୁମ୍ଭେ ତାହାର ଖଡ଼୍ଗ ଧାର ଫେରାଉଅଛ।
ବାସ୍, ଖଡ଼୍ଗ ଧାର, ଖଡ଼୍ଗରେ ଧାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେବେ ଫେରାଇବେ ନାହିଁ, ତେବେ ଲୋକମାନେ ଆହତ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଖଡ଼୍ଗର ଗୁଣକୁ ଆଉ ଥରେ ଶୁଣନ୍ତୁ। ଦ୍ୱିତୀୟ ସାମୁଏଲ 2 ପର୍ବର 26, 26। ଖଣ୍ଡାର ମର୍ମଟା ଟିକେ ଶୁଣନ୍ତୁ, ତା ପରିଚୟ ଟିକେ ଶୁଣନ୍ତୁ।
ତେବେ ଅବ୍ନର ଯୋଆବକୁ ଡାକି କହିଲେ,
ଅବ୍ନର ଯୋଆବକୁ ଡାକି କହିଲେ,
ଖଡ୍ଗ କଣ ସର୍ବଦା ଗ୍ରାସ କରିବ?
ଖଡ଼୍ଗ କଣ ସର୍ବଦା ଗ୍ରାସ କରିବ?
ଶେଷରେ ତାହା ଯେ ତିକ୍ତ ହବ, ଏହା କଣ ତୁମେ ଜାଣ ନାହିଁ?
ହଁ, ବେଶ, ଖଡ଼୍ଗ କଣ ହେବ? ତିକ୍ତ ହବ ପରେ। କଣ ତାର ଅର୍ଥ? ସବୁବେଳେ ଅନ୍ୟକୁ ଆକ୍ରମଣ କରିବ ନାହିଁ, ଆପଣଙ୍କୁ ମଧ୍ୟ ଆକ୍ରମଣ କରିବ। ତେଣୁ ଖଣ୍ଡାରୁ ସାବଧାନ ହୁଅନ୍ତୁ, ଶତ୍ରୁର ଖଣ୍ଡାରୁ ସାବଧାନ ହୁଅନ୍ତୁ। କାରଣ କଣ? ସେ ଅନ୍ୟକୁ ମଧ୍ୟ ଆକ୍ରମଣ କରେ, ଜଣକୁ କରେ କରେ ଅନ୍ୟକୁ କରେ। ପ୍ରଥମ ସାମୁଏଲ 14 ପର୍ବର 20 ପଦ।
ତହୁଁ ସାଉଲ ଓ ତାଙ୍କର ସଙ୍ଗୀ ସମସ୍ତ ଲୋକ ଏକତ୍ର ହୋଇ ଯୁଦ୍ଧ ଭୂମିକି ଗଲେ। ସେତେବେଳେ ଦେଖ, ପ୍ରତ୍ୟେକ ଲୋକର ଖଡ୍ଗ ଆପଣା ସଙ୍ଗୀ ବିରୁଦ୍ଧରେ ଉଠୁଛି ଓ ମହା କୋଳାହଳ ହେଉଅଛି।
ଯେଉଁ ଜଣକର ଖଡ଼୍ଗ ତାର ସଙ୍ଗୀ ବିରୁଦ୍ଧରେ, କେବଳ ଶତ୍ରୁ ବିରୁଦ୍ଧରେ ନୁହେଁ, ତାର ସଙ୍ଗୀ ବିରୁଦ୍ଧରେ। ତେଣୁ ଗେତ୍ସେମନୀ ବଗିଚାରେ ସିମୋନ ପିତର ଯେତେବେଳେ ମହାଯାଜକଙ୍କର ଦାସର କାନ କାଟି ପକାଇଲେ, ମାଥିଉ 26 ପର୍ବର 52ରେ ଯୀଶୁ କଣ କହିଲେ ଖଣ୍ଡା ଉପରେ? Praise the Lord. ପ୍ରଭୁଙ୍କ ନାମରେ ଜୟ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ୍ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ୍ଗ ଧାରଣ କରନ୍ତି, ସେ ସମସ୍ତେ ଖଡ୍ଗ ଦ୍ୱାରା ବିନଷ୍ଟ ହେବେ।
ବିନଷ୍ଟ ହେବେ। ଦରକାର ପଡ଼ିଲେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା ବେଳକୁ ମଧ୍ୟ ସ୍ୱାମୀ ମାନେ ଟାଙ୍ଗିଆ ହାଣି ପକେଇବି ବୋଲେ ହାଣି ପକଉଛନ୍ତି ଏଟା। ତେଣୁ ଯୋଉମାନେ ଖଣ୍ଡା ସବୁବେଳେ ବ୍ୟବହାର କରିବେ, ହାତ ହତିଆର ଯୋଉମାନେ ବ୍ୟବହାର କରିବେ, ହାତ ହତିଆରରେ ଉଦାହରଣ ଦେବି ଆପଣଙ୍କୁ। ସାଉଲ ଅକାରଣ ଅକାରଣେ ବସିଲେ ଖଣ୍ଡା, ଉଠିଲେ ଖଣ୍ଡା, ଖାଇବାକୁ ଟେବୁଲରେ ବସିଲେ ବି ଖଣ୍ଡା, ଦାଉଦକୁ ଜ୍ୱାଇଁକୁ ଯାହାକୁ ଖଣ୍ଡା। କିନ୍ତୁ ଦିନ ଆସିଲା ସେଇ ଖଣ୍ଡାରେ ସେ ବର୍ଷାରେ ପଡ଼ିଲେ ମଧ୍ୟ ତା ପାଖରେ ପ୍ରାଣ ଆଉ ଅଛି। କାହିଁକି? ପ୍ରଭୁ ଶାସ୍ତି ଦେବାକୁ ଅଛି ତାକୁ, ତାକୁ ଗୋଲ ଗୋଲ କରି ମାରିବାକୁ ଅଛି। ତେଣୁ ଆହୁରି ଜୀବନ ଅଛି। ସେ କହିଲା ଖଣ୍ଡାରେ ଘୁଷରେ ବାବୁ, ମତେ ପ୍ରାଣ ଅଛି, ଶତ୍ରୁ ଆସି ଘୁଷିଲେ ମୁଁ ଅପମାନ ହେଇଯିବି। ଖଣ୍ଡା ଯେଉଁମାନେ ଧାରଣ କରନ୍ତି ଖଣ୍ଡା ଦ୍ୱାରା ବିନଷ୍ଟ ହେବେ। ଖଣ୍ଡାର ଗୁଣ ଏହା ପ୍ରିୟ ଭାଇ ଭଉଣୀମାନେ, ଖଣ୍ଡାର ଗୁଣ ଏହା କେବଳ ନୁହଁ। ନାହୁମ 2:13 ପଦରେ ଶୁଣନ୍ତୁ, ଖଣ୍ଡାର ଆଉ ଗୋଟେ ଗୁଣକୁ ଆପଣ ପାଇବେ। ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ। ଆମ୍ଭେ ତାହାର ରଥ ସବୁ ଦଗ୍ଧ କରି ଧୂଆଁରେ ନୀଳ କରିବା ଓ ଖଡ଼୍ଗ ତୁମ୍ଭର ଯୁଦ୍ଧାସିଂହ ଗଣକୁ ଗ୍ରାସ କରିବା।
ଗ୍ରାସ କରେ, ଖଡ଼୍ଗ ଗ୍ରାସ କରି ପକାଏ। ଗ୍ରାସ ମାନେ କଣ? ଗିଳି ଦେବାଟା, କିନ୍ତୁ ନିପାତ କରିଦେବା, ନିପାତ କରିଦେବା, ଧ୍ୱଂସ କରିଦେବ ଖଡ଼୍ଗ। କାରଣ ଏହା ଆମକୁ ଜାଣିବା ଦରକାର ଯେ ଶତ୍ରୁର ଖଡ଼୍ଗ ଭୟାନକ ଖଡ଼୍ଗ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଖଡ଼୍ଗକୁ କହିବି। ମୁଁ ଆପଣଙ୍କୁ କହିଲି ପରମେଶ୍ୱରଙ୍କ ଖଡ଼୍ଗ, ପରମେଶ୍ୱରଙ୍କ ଲୋକଙ୍କର ଖଡ଼୍ଗ, ଫାରୋର ଖଡ଼୍ଗ ସତ, କିନ୍ତୁ ଆଉ ଗୋଟେ ଖଡ଼୍ଗ ଶୁଣନ୍ତୁ। ସରକାରୀ ଶାସନ କଳକୁ ଗୋଟେ ଖଡ଼୍ଗ ବୋଲି କୁହାଯାଏ। ରୋମୀ 13 ପର୍ବର 4। ତେଣୁ ପୋଲିସ ମାନେ ଏବେ ବଜାରରେ ଯାହାକୁ ପାରିଲେ ତାକୁ ପିଟୁଛନ୍ତି, କେହି କିଛି ଜବାବ ଦେଇପାରିବ ନାହିଁ।
କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ, କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ, ଯେଣୁ ସେ ନିରର୍ଥକ ଖଡ଼୍ଗ ଧାରଣ କରନ୍ତି ନାହିଁ।
ବାସ୍, ସରକାର କଳର କ୍ଷମତାବାଦୀ ମାନେ ନିରର୍ଥକ ଖଣ୍ଡା ଧାରଣ କରିନାହାନ୍ତି। ଅର୍ଥ ସହିତ ଖଣ୍ଡା ଶାସନ କ୍ଷମତାକୁ ଖଣ୍ଡାକୁ ବୁଝାଏ, ସରକାରୀ କଳର ଖଣ୍ଡା। କିନ୍ତୁ ଶତ୍ରୁର ଖଡ଼୍ଗକୁ ମୁଁ ଆଉ ଆପଣଙ୍କୁ ବ୍ୟାଖ୍ୟା କରିବି, ଟିକେ ଶୁଣନ୍ତୁ କାହାକୁ ବୁଝାଏ। ଶତ୍ରୁ ଶୟତାନର ଖଣ୍ଡା କାହାକୁ ବୁଝାଏ? କ୍ଲେଶକୁ ବୁଝାଏ। ଯାତ୍ରା 5:21। ଶତ୍ରୁର ଖଡ଼୍ଗ କ୍ଲେଶକୁ ବୁଝାଏ। ତେଣୁ ବୃହତ ଖଡ଼୍ଗ ତା ହାତରେ ଦତ୍ତ ହେଲା ଅର୍ଥ ଆକ୍ଷରିକ ଖଡ଼୍ଗ ନୁହଁ।
ଏଣୁ ସେମାନଙ୍କୁ କହିଲେ, ସଦାପ୍ରଭୁ ତୁମମାନଙ୍କ ପ୍ରତି ଦୃଷ୍ଟି କରି ବିଚାର କରନ୍ତୁ, ଯେହେତୁ ତୁମେମାନେ ଫାରୋ ଓ ତାଙ୍କର ଦାସମାନଙ୍କ ସାକ୍ଷାତରେ ଆମ୍ଭମାନଙ୍କର ସୁଗନ୍ଧକୁ ଦୁର୍ଗନ୍ଧ କରି ଆମ୍ଭମାନଙ୍କ ହତ୍ୟା ନିମିତ୍ତ ସେମାନଙ୍କ ହସ୍ତରେ ଖଡ଼୍ଗ ଦେଲ।
ଯେଉଁ କ୍ଲେଶ ଫାରୋ ଇସ୍ୟୁ କଲେ, ପାଳ ଦେଲେ ନାହିଁ, କୁଟା ଦେଲେ ନାହିଁ, ତମେ ନିଜେ ପାଳ ଯୋଗାଡ଼ କର, କୁଟା କାଠି ଯୋଗାଡ଼ କରି ତମେ ଇଟା ପୋଡ଼ାଅ। ଆଗରୁ ମୁଁ ଇଟା ପୋଡ଼େଇବାକୁ ଜିନିଷ ଦଉଥିଲି, ଏବେ ବାହାରିଯିବୁ ବାହାରିଯିବୁ ବୋଲିବାରୁ ମୁଁ ଆପଣଙ୍କୁ ଜିନିଷ ଦେବିନି, ତମେ ନିଜେ ଏଇ ଯୋଉ କଟକଣା କଲେ, ତାକୁ କୁହାଗଲା। ତେଣୁ କ୍ଲେଶ ରୂପ ଖଡ଼୍ଗ ଦତ୍ତ ହବ। ପୁଣି ଶୁଣନ୍ତୁ ଖଡ଼୍ଗର ଅନ୍ୟ ଏକ ରହସ୍ୟ, ଗୀତ ସଂହିତା 42:10।
ମୋ ହସ୍ତିରେ ଖଡ଼୍ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି।
Thank you. ତିରସ୍କାର, ବିପକ୍ଷ ଗଣର ତିରସ୍କାର ହେଉଛି ହାଡ଼ ପାଇଁ ଖଣ୍ଡା ପରି। ବିପକ୍ଷ ଶତ୍ରୁର ତିରସ୍କାର, ଧର୍ମ ପ୍ରତିକୂଳର ତିରସ୍କାର ଖଣ୍ଡା ପରି। ଏଡ଼େ ବଡ଼ ବୃହତ 6-7 ଫୁଟର ଖଣ୍ଡା ଏମିତି ଭାବନ୍ତୁ ନାହିଁ, ଖଣ୍ଡା ପରି। ଆଇବ 5 ପର୍ବର 15 ପଦ। ଆଉ ଗୋଟେ ଖଣ୍ଡା ଶୁଣନ୍ତୁ।
ମାତ୍ର ସେ ଦୀନହୀନକୁ ସେମାନଙ୍କ ଖଡ଼୍ଗରୂପ ମୁଖରୁ ଓ ପରାକ୍ରମୀମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି।
ବେଶ, ଖଡ଼୍ଗ ରୂପ ମୁଖ, ସେମାନଙ୍କ ମୁହଁକୁ ଦେଖିଲେ ଖଣ୍ଡା ପରି। ଖଡ଼୍ଗ ରୂପ ମୁଖ, ସେମାନଙ୍କର ମୁହଁର ବିକଟାଳ, ମୁହଁର ନିଷ୍ଠୁର ଚେହେରା ଦେଖିବାକୁ ଖଣ୍ଡା ପରି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଭଳି କାମ ବି ନୁହଁ। ପ୍ରଭୁଙ୍କ ଗୌରବ ନାମରେ ଧନ୍ୟ ହଉ।
ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି। ମୁଁ ପ୍ରଜ୍ୱଳିତ ଲୋକମାନଙ୍କ ମଧ୍ୟରେ, ଯେଉଁ ମନୁଷ୍ୟ ସନ୍ତାନଗଣର ଦନ୍ତ ବର୍ଚ୍ଛା ଓ ତୀର ତୁଲ୍ୟ, ପୁଣି ଜିହ୍ବା ତୀକ୍ଷ୍ଣ ଖଡ଼୍ଗ ତୁଲ୍ୟ।
ବେଶ, ଦୁଷ୍ଟମାନଙ୍କର ଜିଭ ମୁଖ ଖଣ୍ଡା ସଙ୍ଗେ ସମାନ। ଦୁଷ୍ଟମାନଙ୍କର ଜିହ୍ବା ଯୋଉ ଯୋଉ ଶବ୍ଦ ବ୍ୟବହାର କରିବେ, ଆଉ ଲୋକଙ୍କୁ ବର୍ଚ୍ଛାଘାତ ପରି, ଖଡ଼ଗାଘାତ ପରି, ଏଭଳି ଜିହ୍ବାକୁ ସେ ନିଷ୍ଠୁର ଆରୋହୀ ବ୍ୟବହାର କରିବ, ନିଷ୍ଠୁର ଶାସନକର୍ତ୍ତା ବ୍ୟବହାର କରିବ। ସେ କେବଳ ନିଜେ ହାଣିବା ପାଇଁ ଖଣ୍ଡା ଧରିବ ତାହା ନୁହଁ, ତାର ହାତରେ ଏଇ ପ୍ରକୃତି, ଏ ହୀନ ପ୍ରକୃତି ରହିବା, ଏହା ହେଉଛି ଖଣ୍ଡା ତୁଲ୍ୟ। ଗୀତ ସଂହିତା 64ର 3। ପ୍ରଭୁ
ଆପଣା ଜିହ୍ବା
ହଁ, ସେମାନେ ଖଡ଼୍ଗ ପରି
ଆପଣା ଜିହ୍ବା ଶାଣିତ।
ଶାଣିତ କରିଛନ୍ତି, ଦାଢୁଆ କରିଛନ୍ତି। ଆଉ ଆଠୁ ଅନ୍ତର ନାହିଁ, ଚିନ୍ତା କରି କଥାବାର୍ତ୍ତା କରିବେ ନାହିଁ, ଭାବି କଥାବାର୍ତ୍ତା କରିବେ ନାହିଁ। ମନ ଇଚ୍ଛା, ବାପା ହେଉ, ମା ହେଉ, ଗୁରୁଜନ ହେଉ, ବଡ଼ ଲୋକ ହେଉ, ମନ ଇଚ୍ଛା କଥାବାର୍ତ୍ତା କରିବେ। ଏହିପରି ଖଡ଼୍ଗ, ଜିହ୍ୱାରୂପ ଖଡ଼୍ଗରୁ ସାବଧାନ ହେବାକୁ ପଡ଼ିବ। ପୁଣି ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ଖଣ୍ଡା ଆହୁରି କଣ? ହିତୋପଦେଶ 5 ପର୍ବ 3-4, ବ୍ୟଭିଚାର ଆଉ ବେଶ୍ୟା।
ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା,
ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରେ,
ତାହାର ମୁଖ ତୈଳ ଅପେକ୍ଷା ଅଧିକ,
ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକଣ,
କିନ୍ତୁ ତାହାର ଶେଷ ଦଶା ନାଗଦହନ ନିଆଁ ପିତା ଦ୍ୱିଧାର ଖଡ଼୍ଗ ତୁଲ୍ୟ ତୀକ୍ଷ୍ଣ।
ବେଶ, ଦ୍ୱିଧାର ଖଡ଼୍ଗ ତୁଲ୍ୟ ବେଶ୍ୟା ଥିବାରୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼୍ଗ ଠାରୁ, ଯଦି ପରମେଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼୍ଗ, ବେଶ୍ୟା ଦ୍ୱିଧାର ଖଡ଼୍ଗ ସମାନ ହେଇଯିବ, ତାରତମ୍ୟ ରହିବ ନାହିଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ। କେମିତି ତର୍ଜମା ହଉଛି, କେମିତି ହଉଛି ଦେଖନ୍ତୁ, ସମାନ ସେଟ୍ ଅଛି। ପ୍ରଭୁଙ୍କ ବାକ୍ୟ ଦ୍ୱିଧାର ଖଡ଼୍ଗ ଠାରୁ ତୀକ୍ଷ୍ଣ, ବେଶ୍ୟାର ମୁଖ ଦ୍ୱିଧାର ଖଡ଼୍ଗ ତୁଲ୍ୟ ପରି, ଶେଷ ଦଶା ନାଗଦହନ ଅର୍ଥାତ୍ ତିକ୍ତ ବିଷକୁ ବୁଝାଏ। ପ୍ରିୟ ଭାଇ ଭଉଣୀମାନେ, ଏ ଖଡ଼୍ଗ ଦୁନିଆରେ ଶୟତାନ ପ୍ରୟୋଗ କରିବ, ବ୍ୟବହାର କରିବ। ଏ ଖଣ୍ଡାରେ ସମସ୍ତେ ହତ ହେବେ, ଗ୍ରାସ କରିବ, ତିକ୍ତ ହେବ, ଲୋକମାନଙ୍କ ମଧ୍ୟରେ କଳୁଷିତ ହେବ। ପୁଣି ଶୁଣନ୍ତୁ ହିତୋପଦେଶ 25 ପର୍ବର 18 ପଦ। ଖଣ୍ଡାର ଆଧ୍ୟାତ୍ମିକ ମର୍ମ କଣ?
ପ୍ରତିବାସୀ ବିରୁଦ୍ଧରେ ଯେ ମିଥ୍ୟା ସାକ୍ଷ୍ୟ ଦିଏ,
ପ୍ରତିବାସୀ ବିରୁଦ୍ଧରେ ଯେ ମିଥ୍ୟା ସାକ୍ଷ୍ୟ ଦିଏ,
ସେ ଗଦା ଓ ଖଡ଼୍ଗ ଓ ତୀକ୍ଷ୍ଣ ତୀର ସ୍ୱରୂପ।
ଯେ ମିଛ ସାକ୍ଷୀ ଦବ, ସେ ସେମିତି କରୁଥିଲା, ସେ ସେମିତି କହୁଥିଲା, ଏଭଳି ଲୋକ ବହୁତ ବାହାରିବେ ଦୁନିଆରେ। ଶୟତାନ ଏ କୌଶଳକୁ ବ୍ୟବହାର କରିବ, ଶୟତାନ ଏ ଖଡ଼ଗକୁ ବ୍ୟବହାର କରିବ, ସେ ଖଣ୍ଡା ତ ସଙ୍ଗେ ସମାନ। ତେଣୁ ପ୍ରିୟ ଭାଇ ଭଉଣୀ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ଯେତେବେଳେ ବାସ୍ତବ ଭାବରେ ଆମେ ହେଉ, ଏ ଖଣ୍ଡାରୁ ପ୍ରଭୁ ରକ୍ଷା କରିବେ ତାଙ୍କ ଲୋକମାନଙ୍କୁ। ଏ ଖଣ୍ଡା କିଛି ନୁହଁ, ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବେ ଏ ଖଣ୍ଡାକୁ। ଶୁଣନ୍ତୁ, କହିବି ମୁଁ ଆପଣଙ୍କୁ, ଆଇବ 5 ପର୍ବ, ଖଣ୍ଡାକୁ କେମିତି ପ୍ରଭୁ ବ୍ୟବହାର କରିବେ, ଅର୍ଥାତ୍ ଆଉ ସେ ଆମମାନଙ୍କୁ ଉଦ୍ଧାର କରିବେ। 20।
ଦୁର୍ଭିକ୍ଷ ସମୟରେ ସେ ତୁମକୁ ମୃତ୍ୟୁରୁ
ଦୁର୍ଭିକ୍ଷ ସମୟରେ ସେ ତୁମ୍ଭକୁ ମୃତ୍ୟୁରୁ,
ଓ ଖଡ଼ଗର ବଳରୁ ମୁକ୍ତି କରିବେ।
ଖଡ଼ଗର ବଳରୁ, ଯୁଦ୍ଧର ଖଡ଼ଗର ବଳରୁ ସେ ମୁକ୍ତ କରିବେ, ଉଦ୍ଧାର କରିବେ। ଯେବେ ଆମେ ପ୍ରକୃତ ଭାବରେ ଯୀଶୁଙ୍କ ଠାରେ ସମର୍ପଣ କରୁ ନିଜକୁ ଆଉ ସ୍ୱୀକାର ଯେବେ କରୁ, ପାପ ଯେବେ ସ୍ୱୀକାର କରୁ, ପ୍ରଭୁ ସମର୍ପଣ କରୁ, ପ୍ରଭୁ ଖଡ଼ଗରୁ ରକ୍ଷା କରିବେ। 144 ଗୀତର 10 ପଦ। ପ୍ରଭୁଙ୍କ ଗୌରବ ନାମର ଧନ୍ୟ ହଉ।
ସେ ରାଜାମାନଙ୍କୁ ପରିତ୍ରାଣ ପ୍ରଦାନ କରନ୍ତି, ସେ ଆପଣା ଦାସ ଦାଉଦକୁ କ୍ଷତିକାରକ ଖଡ଼୍ଗରୁ ରକ୍ଷା କରନ୍ତି।
ଯେଉଁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କ୍ଷତିକାରକ ଖଡ଼ଗରୁ ରକ୍ଷା କରିବେ, କାରଣ
ପରମେଶ୍ୱରଙ୍କୁ କୁହ, ତୁମ୍ଭେ କର୍ମ ସଫଳ।
ନା, 76 3।
ସେଠାରେ ସେ ଧନୁତୀର ସବୁ
ହଁ, ସେଠାରେ ସେ ଧନୁ ତୀର ସବୁ
ଢାଲ ଓ ଖଡ଼୍ଗ
ଢାଲ ଖଡ଼୍ଗ
ଯୁଦ୍ଧ ଭଙ୍ଗ କଲେ।
ଯୁଦ୍ଧ ଭାଙ୍ଗି ପକାଇଲେ, ଯୁଦ୍ଧକୁ ଭାଙ୍ଗି ପକାଇଲେ। ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କ ଗୌରବ ନାମର ଜୟ ହେଉ। ଯେବେ ଆମେ ପ୍ରକୃତ ଭାବରେ ପ୍ରଭୁଙ୍କ ଠାରେ ଥାଉ, ସେ ଖଡ଼୍ଗ ସମ୍ପୂର୍ଣ୍ଣ ଭାବରେ ନିପାତ କରିବେ, ଭାଙ୍ଗି ପକାଇବେ ଆଉ ରକ୍ଷା କରିବେ ତାଙ୍କ ଲୋକମାନଙ୍କୁ। ଅନ୍ୟାନ୍ୟ ଆଧ୍ୟାତ୍ମିକ ଖଡ଼୍ଗମାନ କଥା ଛାଡ଼ନ୍ତୁ, ଚିନ୍ତା କରିବାକୁ ସମୟ ନାହିଁ। ଯେବେ ଦୁଷ୍ଟମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଖଡ଼୍ଗ ଯେବେ ପ୍ରେରଣ କରିବେ, ମାଣ ପୁରିଲେ, ପାପ ପୁରିଲେ ସେ ଖଣ୍ଡାକୁ ପ୍ରଭୁ ପଠେଇବେ। ଯେତେବେଳେ ଖଡ଼୍ଗ ପଠାଇବେ ଆଉ ଶତ୍ରୁମାନଙ୍କୁ ପଠାଇବେ, ପରମେଶ୍ୱର ଶତ୍ରୁକୁ ଚାନ୍ସ ଦେବେ ହଇରାଣ କରିବା ପାଇଁ। ଶୁଣନ୍ତୁ, ପରମେଶ୍ୱର ଏ ଖଡ଼୍ଗକୁ ସୁଯୋଗ ପ୍ରଦାନ କରିବେ ଆଉ ଲୋକମାନଙ୍କୁ, ପୃଥିବୀର ଲୋକମାନଙ୍କୁ ନିପାତ କରିବା ପାଇଁ। ଯିହିଜିକଲ 33 ପର୍ବର 3-4। ପ୍ରଭୁଙ୍କ ନାମରେ ଜୟ ହେଉ।
ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ଼୍ଗ ଆସିବାର ଦେଖିଲେ ଯେବେ ତୁରୀ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ।
ଟିକେ ଆଗକୁ ଯିବାର ଅଛି, ଆଗକୁ ଗୋଟେ ଶବ୍ଦ ଅଛି।
ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ଼୍ଗ ଆସିବାର ଦେଖିଲେ।
ନା ନା ନା, ଆଉ ଟିକେ ଆଗକୁ।
ହେ ମନୁଷ୍ୟ ସନ୍ତାନ, ତୁମେ ଆପଣା ଲୋକମାନଙ୍କର ସନ୍ତାନଗଣକୁ କୁହ ଓ ସେମାନଙ୍କୁ କୁହ, ଆମ୍ଭେ କୌଣସି ଦେଶ ବିରୁଦ୍ଧରେ ଖଡ଼୍ଗ ଆଣିଲେ, ସେ ଦେଶର ଲୋକମାନେ ଯେବେ ଆପଣମାନଙ୍କ ମଧ୍ୟରୁ କୌଣସି ଏକ ବ୍ୟକ୍ତିଙ୍କୁ ନେଇ ତାହାକୁ ଆପଣମାନଙ୍କର ପ୍ରହରୀ କରି ନିଯୁକ୍ତ କରନ୍ତି।
ହଁ, ଆଣିଲେ ବାସ୍। କଣ ଶବ୍ଦ ମତେ ଦରକାର ବୋଲେ, ଆମେ ଦେଶ ବିରୁଦ୍ଧରେ ଖଡ଼୍ଗ ଆଣିଲେ, ଅର୍ଥାତ୍ ପରମେଶ୍ୱର ଖଡ଼୍ଗ ଆଣିବା ପାଇଁ, ଆସିବା ପାଇଁ ସୁଯୋଗ ଦେବେ। ପ୍ରିୟ ଭାଇ ଭଉଣୀମାନେ, ସେ ବର୍ତ୍ତମାନ ଅସ୍ତ୍ର ଭଣ୍ଡାରକୁ ଫିଟାଇ ଦେଇଛନ୍ତି ବୋଲି ଲେଖା ଅଛି ବାଇବଲରେ, ଯିରିମିୟ 50:25। ପ୍ରଭୁଙ୍କ ନାମରେ ଜୟ ହେବ।
ସଦାପ୍ରଭୁ ଆପଣା ଅସ୍ତ୍ରାଗାର ଫିଟାଇ ଆପଣା କ୍ରୋଧରୂପ ଅସ୍ତ୍ର ସବୁ ବାହାର କରି ଆଣିଅଛନ୍ତି।
ହଁ, ସଦାପ୍ରଭୁ ଅସ୍ତ୍ରାଗାର ଫିଟାଇଛନ୍ତି ଆଉ କ୍ରୋଧ ରୂପ ଅସ୍ତ୍ର ସବୁ ବାହାର କରି ଆଣିଛନ୍ତି। ସମୟ ଅଧିକ ସନ୍ନିକଟ। ସେ ପରମେଶ୍ୱରଙ୍କ ଖଡ଼୍ଗ ଭୟଙ୍କର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ମୌଖିକ ଉଦାହରଣ କରିବି ବାଇବଲରୁ। ଦାଉଦ ଯେତେବେଳେ ଲୋକକୁ ଗଣନା କଲେ, ଗଣିଦେଲେ କଣ ଅପରାଧ ହେଇଗଲା କି? ଆପଣ ଯଦି ବେପାର ଭଲ ହେଲା, ପଇସା ମିଳିଲା, ବାଟରେ ବି କିମ୍ବଲ ସିଂରୁ ଆସି ବାଟରେ ବି ପଇସା ଦରକାର ପଡ଼ିଲେ ଗଣି ପାରନ୍ତି, ଘରକୁ ଆସିଲେ ବି ଗଣିବେ। ଟିକେ ଗଣ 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 ଇଚ୍ଛା ହବ, ପଇସା ଟିକେ ଆସିଲେ ଟିକେ ଗଣିବାକୁ ଇଚ୍ଛା। ଦାଉଦ ସେମିତି ଜୟ କରି ଜୟ କରି ସାମନ୍ତକୁ ଟିକେ ଗଣିଲେ, କିନ୍ତୁ କାହିଁକି ଗଣିଦେଲେ ପାପ ହେଇଯିବ? ବାଇବଲରେ ଲେଖା ହେଇଛି, ମୁଁ ଜାଣିବା ପାଇଁ କହୁଛି, କୋଉ କାରଣରୁ ଦାଉଦକୁ ଏ ସମସ୍ୟା ଘଟିଲା। ମାନେ ଯାତ୍ରା 30:12 ଟିକେ ଦେଖନ୍ତୁ, କୋଉ କାରଣରୁ ଏ ସମସ୍ୟା ଘଟିଲା ଜାଣିପାରିବେ ଆପଣ।
ଯେତେବେଳେ ତୁମ୍ଭେ ଗଣିତ ଲୋକମାନଙ୍କ ସଂଖ୍ୟାନୁସାରେ ଇସ୍ରାଏଲ ସନ୍ତାନଗଣକୁ ଗଣନା କରିବ,
ଯେବେ ଇସ୍ରାଏଲ ସନ୍ତାନଗଣକୁ ଗଣନା କରିବ,
ସେତେବେଳେ ସେମାନଙ୍କର ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ନିକଟରେ ଆପଣା ଆପଣା ପ୍ରାଣାର୍ଥେ ଗଣନା ସମୟରେ ପ୍ରାୟଶ୍ଚିତ କରିବେ।
ପ୍ରାୟଶ୍ଚିତ କଲା ପରେ ଗଣନା କରିବାର ଅଛି।
ତହିଁରେ ସେମାନଙ୍କ ମଧ୍ୟରେ ଗଣନା ସମୟରେ ଆଘାତ ହେବ ନାହିଁ।
ଦାଉଦ ପ୍ରାୟଶ୍ଚିତ ନ କରି ଗଣନା କଲେ। ଭଲ ଭାବରେ ମନେ ରଖନ୍ତୁ ବାଇବଲର ଟ୍ରିକକୁ, ସମସ୍ୟାକୁ ଭଲରେ ଭାବରେ ତାର ସୈନ୍ୟ ସେ ଗଣିବାକୁ ପ୍ରଭୁ ତାଙ୍କୁ ଦଣ୍ଡ ଦେଲେ ଯେ ସେ ଦଣ୍ଡ କଣ ଦେଲେ ଆଜ୍ଞା? ପ୍ରଥମ ବଂଶାବଳୀ 21 ପର୍ବର 16 ପଦରେ। ପ୍ରଭୁଙ୍କ ନାମରେ ଜୟ ହେଉ।
ତହୁଁ ଦାଉଦ ଅନାଇ ସଦାପ୍ରଭୁଙ୍କ ଦୂତଙ୍କୁ ପୃଥିବୀ ଓ ଆକାଶର ମଧ୍ୟରେ ଠିଆ ହୋଇ ଆପଣା ହସ୍ତରେ ନିଷ୍କତ ଖଡ଼୍ଗ ଯିରୂଶାଲମ ଉପରେ ପ୍ରସାରିତ କରିଥିବାର ଦେଖିଲେ। ସେତେବେଳେ ଅଖାବସ୍ତ୍ର ପରିହିତ ଦାଉଦ ଓ ପ୍ରାଚୀନମାନେ ମୁହଁ ମାଡ଼ି ପଡ଼ିଲେ।
ଯେଉଁ ଯିରୂଶାଲମକୁ ଧ୍ୱଂସ କରିବା ପାଇଁ ପରମେଶ୍ୱରଙ୍କ ଦୂତଙ୍କ ହାତରେ ନିଷ୍କୋଷ ଖଡ଼୍ଗ, ପ୍ରତିକାର କଣ? ଅଖା ପିନ୍ଧି ମୁହଁ ମାଡ଼ି ପଡ଼ିବାର ଅଛି। ବର୍ତ୍ତମାନ ସାଜସଜ୍ଜା ହେଇକି ଘଣ୍ଟା ଘଣ୍ଟା ଡ୍ରେସିଂ ଟେବୁଲ ଦର୍ପଣ ଆଗରେ ଠିଆ ହେଇକି ଗିର୍ଜା ଆସିଲେ ଚଳିବ ନାହିଁ। ଖଣ୍ଡା ବାହାର କରାଯାଇଛି। ଏହା ଆମେ ଯେମିତି ସେମିତି ପ୍ରାଣରେ ନିଜକୁ ସଜେଇବାର ଅଛି, ଆତ୍ମାରେ ନିଜକୁ ସଜେଇବାର ଅଛି। ଶାରୀରିକ ଭାବରେ ସଜାସଜି ବହୁତ ଗୁରୁତ୍ୱ ସ୍ଥାନ ଦିଅନ୍ତୁ ନାହିଁ। ସମୟ ସନ୍ନିକଟ। କାରଣ ମୁଁ ଆପଣଙ୍କୁ ଶେଷ କଥା କହିବି, ପରମେଶ୍ୱରଙ୍କ ଖଡ୍ଗର ମହତ୍ୱକୁ ଯିରିମିୟ 47ର 5ରୁ 7।
ଘୋଷାର ମସ୍ତକ ଟାଙ୍ଗରା ହୋଇଅଛି।
ଘୋଷା ଗୋଟେ ଜାଗା, ଲୋକମାନେ ମସ୍ତକ ଟାଙ୍ଗରା ହୋଇଅଛି।
ଅସ୍କିଲନ ସେମାନଙ୍କ ତଳଭୂମିର ଅବଶିଷ୍ଟାଂଶ ଅକିଞ୍ଚନ ହୋଇଅଛି।
ହଁ।
ତୁମ୍ଭେ କେତେ କାଳ ଆପଣାକୁ କଟାକଟି କରିବ?
କେତେ କାଳ ଆପଣଙ୍କୁ କଟାକଟି କରିବ?
ହେ ସଦାପ୍ରଭୁଙ୍କ ଖଡ଼୍ଗ,
ହେ ସଦାପ୍ରଭୁଙ୍କ ଖଡ୍ଗ,
ତୁମ୍ଭେ ଆଉ କେତେ କାଳ ଉତ୍ତାରେ କ୍ଷାନ୍ତ ହେବ?
ତୁମେ କେତେ କାଳ ଉତ୍ତାରେ କ୍ଷାନ୍ତ ହବ? କାରଣ ଲୋକମାନେ ମରୁଛନ୍ତି, ମରୁଛନ୍ତି, ଆଉ ଦିନକୁ ଦିନ ଗଜପତିରେ କୋଭିଡର ସଂଖ୍ୟା ବଢିଛି। ହେ ଖଡ୍ଗ, ତୁମେ କେବେ ନୀରବ ହେବ? ଶୁଣନ୍ତୁ ଆନ୍ସର।
ତୁମ୍ଭେ ଆପଣା କୋଷରେ ପ୍ରବେଶ କର, ଶାନ୍ତ ଓ କ୍ଷାନ୍ତ ହୁଅ।
କିନ୍ତୁ
ସଦାପ୍ରଭୁ ତୁମ୍ଭକୁ ଆଜ୍ଞା ଦେଇଅଛନ୍ତି, ଏଣୁ ତୁମ୍ଭେ କି ରୂପେ କ୍ଷାନ୍ତ ହୋଇପାର?
ଠିକ ଶୁଣନ୍ତୁ ଟିକେ, ମୁଁ କହିବି, ତାପରେ ତଳକୁ ପଡ଼ିବ। ସଦାପ୍ରଭୁ ଖଣ୍ଡାକୁ ଆଜ୍ଞା ଦେଇଛନ୍ତି, ସେ କ୍ଷାନ୍ତ ହେଇପାରିବ ନାହିଁ, ଶାନ୍ତ ହେଇପାରିବ ନାହିଁ, କେହି ନିବାରିତ କରିପାରିବେ ନାହିଁ। ପରମେଶ୍ୱର ତାକୁ ଅନୁମତି ଦେଇଛନ୍ତି। 7।
ସେ ଅସ୍କିଲନର ବିରୁଦ୍ଧରେ
7 କହିଲେ ଆଉ।
ସଦାପ୍ରଭୁ ତୁମ୍ଭକୁ ଆଜ୍ଞା ଦେଇଅଛନ୍ତି, ଏଣୁ ତୁମ୍ଭେ କି ରୂପେ କ୍ଷାନ୍ତ ହୋଇପାର? ସେ ଅସ୍କିଲନର ବିରୁଦ୍ଧରେ, ସମୁଦ୍ର ତୀର ବିରୁଦ୍ଧରେ ତାହା ନିଯୁକ୍ତ କରିଅଛନ୍ତି।
କରିଛନ୍ତି। କୋଉ କୋଉ ନଗର ଧ୍ୱଂସ କରିବ, କୋଉ କୋଉ ଲୋକମାନଙ୍କୁ ମାରିବ, ଖଣ୍ଡାକୁ ଅନୁମତି ଦେଇ ଦେଇଛନ୍ତି, କେହି ନିବାରଣ କରିପାରିବ ନାହିଁ। ତେଣୁ କରୋନା ଦୁର୍ଘଟଣା ଆସିଲା, ଆପଣଙ୍କର କେତେ ମୁହଁ ବାନ୍ଧନ୍ତୁ, କେତେ ସତର୍କ ରୁହନ୍ତୁ, ଯାହା ବି ହେଉ ପ୍ରଭୁ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ନ ଆସିଲେ କେହି ଉଦ୍ଧାର କରିପାରିବ ନାହିଁ। ଆପଣ ମାସ୍କ ବାନ୍ଧନ୍ତୁ, ଜାଗ୍ରତ ରୁହନ୍ତୁ, ଠିକ କଥା, ଟୀକା ନିଅନ୍ତୁ, ଠିକ କଥା, କିନ୍ତୁ ପ୍ରଭୁରେ ନଥାଏ। ଟୀକା ନେଲେ, ମାସ୍କ ବାନ୍ଧିଲେ, ଏହା ହେଲେ ତାହା ହେଲେ କେହି ରକ୍ଷା କରିପାରିବ ନାହିଁ। ଶେଷ କଥା ଯିରିମିୟ 12ର 12। ପ୍ରଭୁଙ୍କ ଗୌରବ ନାମର ଜୟ ହେଉ।
ଧ୍ୱଂସକାରୀମାନେ ପ୍ରାନ୍ତରସ୍ଥ ବୃକ୍ଷ ଶୂନ୍ୟ
ଧ୍ୱଂସକାରୀମାନେ ପ୍ରାନ୍ତରସ୍ଥ ବୃକ୍ଷ ଶୂନ୍ୟ
ଗିରି ସକଳର ଉପରକୁ ଆସିଅଛନ୍ତି,
ଗିରି ସକଳର ଉପରକୁ ଆସିଛନ୍ତି,
କାରଣ ସଦାପ୍ରଭୁଙ୍କର ଖଡ଼୍ଗ
କାରଣ ସଦାପ୍ରଭୁଙ୍କର ଖଡ୍ଗ
ଦେଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ
ଦେଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଗ୍ରାସ କରୁଅଛି,
ଗ୍ରାସ କରୁଅଛି, କୌଣସି ପ୍ରାଣୀର ଶାନ୍ତି ନାହିଁ।
କୌଣସି ପ୍ରାଣୀର ଶାନ୍ତି ନାହିଁ। ଏହା ହେଉଛି ଶାନ୍ତି ଦୂର ହେବ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଶାନ୍ତି ଅନ୍ୱେଷଣ କରୁ। ଯେଉଁ ଦାଉଦ କହିଲେ ସେମାନେ ଯୁଦ୍ଧ ଖୋଜନ୍ତି, ମାତ୍ର ମୁଁ ଶାନ୍ତି ଲୋଡ଼େ। ଖୋଜିବା ଲୋକ ଯୁଦ୍ଧ ଖୋଜନ୍ତୁ, ଖୋଜିବା ଲୋକ ଗଣ୍ଡଗୋଳ ଖୋଜନ୍ତୁ, ଖୋଜିବା ଲୋକ ଧନ ଖୋଜନ୍ତୁ, ମାନ ଖୋଜନ୍ତୁ, ପଦମର୍ଯ୍ୟାଦା ଖୋଜନ୍ତୁ, ମାତ୍ର ଆମେ ଶାନ୍ତି ଖୋଜିବା। ଆସନ୍ତୁ ପ୍ରଭୁଙ୍କ ଦିନ ସନ୍ନିକଟରେ ନିଜ ନିଜକୁ ସମସ୍ତେ ସମର୍ପଣ କରି ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରି, ସମସ୍ତେ ପ୍ରିୟ ଭାଇ ଭଉଣୀମାନେ ନିଜ ନିଜର ପାପକୁ ଖୋଜି ଲୋଡ଼ି ସମର୍ପଣ କରି ପ୍ରଭୁ ଯେପରି କ୍ଷମା କରନ୍ତି, ପ୍ରଭୁ ଯେପରି ଉଦ୍ଧାର କରନ୍ତି, କ୍ଷତିକାରକ ଖଡ୍ଗରୁ ଯେପରି ରକ୍ଷା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, କେହି ରକ୍ଷା କରିପାରିବ ନାହିଁ, ପ୍ରଭୁଙ୍କ ଛଡ଼ା କେହି ଉଦ୍ଧାର କରିପାରିବ ନାହିଁ।
ଆସନ୍ତୁ, ପ୍ରଭୁଙ୍କ ଠାରେ ସମସ୍ତେ ସମର୍ପିତ ହେଉ। Praise the Lord.